ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଥମ କରି ଆମେ ଆଜି ଆମ ଗଛରୁ ଗୋଟେ ଆମ୍ବ ପାଇଛୁ। ଠାକୁରଙ୍କ ପାଇଁ ପ୍ରଥମେ କାଟିକି ଦେଉଛୁ। ଏଇଠି ଏଇଠି ଏଇଟା ରଖିବ। ଦେଖନ୍ତୁ, ହେଇଗଲା। ଠାକୁରଙ୍କ ପାଖେ ଦେଇଦେବା। ଆଉ ସାରାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ଆମେ ଆଜି ମେଳା ଆସିଛୁ। ମେଳାର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଦେଖନ୍ତୁ, ଏଇଟା ଗେଟ୍ ଅଛି। ସମର ଭ୍ୟାକେସନରେ ଏଇଟା ମୀନା ବଜାର ଅଛି, ଦେଖିପାରିଲେ ଆପଣମାନେ ଗେଟ୍ରୁ। ଏବେ ଚାଲନ୍ତୁ ନା, ଏଇଠି ଦେଖନ୍ତୁ, ମିଠା ଦୋକାନ ଗୁଡ଼ା ଅଛି ଫାଷ୍ଟରୁ। ଏପଟେ ବି ମିଠା ଦୋକାନ ସବୁ ଅଛି। ମେଳା ତ ବଡ଼ ଫିଲ୍ଡରେ ହେଇଛି, ହେଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବିନି। ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଆମ ବାବୁର ଡିମାଣ୍ଡ ଖାଇବା। କେମିତି ଟେଷ୍ଟ ଅଛି ଜିନିଷ? ତତେ ସବୁ ଭଲ ଲାଗେ। ମେଳା ଗୋଟିଏ ବଡ଼ ଫିଲ୍ଡରେ ହେଇଛି। ମୁଁ ତାକୁ ସର୍ଟ କରି କରି ଆପଣମାନଙ୍କୁ 4-5 ମିନିଟ୍ର ଭିଡ଼ିଓରେ ବା କ'ଣ ଦେଖେଇ ପାରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଡ୍ରାଗନ ବସିବା, ଡ୍ରାଗନ।
ହଁ।
ଡ୍ରାଗନ ବସିବା।
ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଏଠି ବହୁତ ଗାନ ମାନେ ଗୀତଟା ବାଜୁଛି, କାଳେ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଏଇଟା ମ୍ୟୁଟ୍ କରିଛି। ବାବୁ ଆମର ସବୁଥିରେ ବସିବା ପାଇଁ କହୁଛି, ଏଇ ରାମଦୋଳିରେ ବସିବା ପାଇଁ କହୁଛି। ମୁଁ କହିଲି, ନାଇଁ, ବାବା ଆସିନାହାନ୍ତି, ବସିବାନି, ତୁ ଡ୍ରାଗନରେ ବସ। ଦେଖନ୍ତୁ, ସେ ଏବେ ଡ୍ରାଗନରେ ବସିଛି ଟିକେଟ୍ କାଟିକି। ଟିକେଟ୍ ତାର 50 ଟଙ୍କା ଥିଲା। ହେଲେ ମୁଁ ବସିଲିନି, କାରଣ ମୋ ସାଙ୍ଗ ପାଇଁ ନଥିଲା, ବସିଲା କାଳେ କୋଉଠି ବାନ୍ତି ହେବ। ସେ ପୁରା ମଜା ନେଇ ନେଇ ବସିଛି। ଦେଖନ୍ତୁ, ଅନ୍ୟମାନେ ସେ ବସୁଛନ୍ତି ସେଥିରେ। ପୁରା ଏମିତି ଏମିତିରେ 15 ରାଉଣ୍ଡ ପୁରା ବୁଲେଇଲା ସେ। ପୁରା ଖୁସିରେ ଛୁଆମାନେ। ଜଣେ ଭାଇ ଆସିକି ପଇସା ମାଗୁଥିଲେ, ତେଣୁକରି ତାଙ୍କୁ 10 ଟଙ୍କା ଦେଲି। ଆଉ ତାପରେ ସେ ଗଲେ, ଅନ୍ୟମାନଙ୍କୁ ମାଗିଲେ। ଦେଖନ୍ତୁ, ସେଇ ସମୟରେ ମନୀଷର ଆମର ତାର ଡ୍ରାଗନରେ ବସିବା ସମୟ ସରିଗଲା। ସେ ଏବେ ଆସୁଛି। ଆସିଲେ, ଓହ୍ଲେଇଲା ବେଳେ ତାର ଖୁସିର ଠିକଣା ନାହିଁ। ମାନେ ଏପଟେ। କେମିତି ଲାଗିଲା? ବାବୁ ଆମର ପଚାରିବାକୁ ଯାଇଛି ଏ ରାମଦୋଳି। ଦେଖେଇ ପାଇଲିନି, ରୁକ ରୁକ। ସବୁଠି ଖାଇଲା ବେଳେ ମୁଁ ତାର ଭିଡ଼ିଓ କରୁଛି, ସେ ସେଥିପାଇଁ ରାଗୁଛି। ଆଉ ଦେଖନ୍ତୁ, ମୁଁ ଆଗକୁ ଆଉ କରିପାରୁଛି କି ମୁଁ କରିନି। ମେଳାରେ ବହୁତ କିଛି ଜିନିଷ ସେ ଖାଇଲା, କିନ୍ତୁ ଭିଡ଼ିଓ କଲେ ସେ ରାଗୁଥିଲା, ସେଥିପାଇଁ ମୁଁ ଆଉ କରିପାରିଲିନି। ଏଇଟା କରୁଛି। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ହଁ, ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଦୟାକରିକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।